ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି ଆଉ ବିନ୍ଦାସରେ ଅଛି। ଆଶା କରୁଛି ଆପଣମାନେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ବହୁତ ଭଲରେ ଥିବେ। ଆପଣମାନେ ଜାଣିଛନ୍ତି, କାର୍ତ୍ତିକ ମାସର ଆଜି ପଞ୍ଚୁକ ପ୍ରଥମ ଦିନ। ତ ଆମର ଦେଖନ୍ତୁ କେତେ ସୁନ୍ଦର ଭାବରେ ମୁରୁଜ ପଡ଼ିଯାଇଛି ଆଉ ରଙ୍ଗୋଲି ବି ତାକୁ କହୁଛନ୍ତି, ମୁରୁଜ ବି କହୁଛନ୍ତି। ଆପଣମାନେ ଦେଖନ୍ତୁ। ଆଉ ମୁଁ ତ ପକେଇନି, ମୋ ବଡ଼ ଝିଅ ପକେଇଛି। ଆଉ ଆଜି ଆମର ରୋଷେଇରେ ହେଇଛି କୋବି ଆଳୁ ତରକାରୀ ହେଇଛି, ଆଉ ଡାଲମା ବି ମୁଁ କରିଥିଲି, ଆଳୁ ଭର୍ତ୍ତା ବି ହେଇଛି, ଆଉ ଭାତ ରନ୍ଧା ହେଇଥିଲା। ତ ଧଣିଆ ଚଟଣି ଟିକେ କରିଦେଇଥିଲି। ବାବୁ ଆମର କହିଲେ କି ଧଣିଆ ଚଟଣି ଟିକେ କର, ଧଣିଆ ଚଟଣି ବି କରିଦେଇଥିଲି। ତ ଆମର ବାବୁ ଖାଇବା ପାଇଁ ପଳେଇ ଆସିଲେ। ଦେଖନ୍ତୁ, ମୁଁ ଆଙ୍କ ପାଇଁ ମୁଁ ଆଜି କରିଛି ଭାତ, ଡାଲମା, ଆଳୁ ଭର୍ତ୍ତା ଆଉ କୋବି ତରକାରୀ, ଆଉ ହେଉଛି ଧଣିଆ ଚଟଣି, ଖଟା। ଆଉ ଦୋକାନରୁ ସେ ଘୁଗୁନି କିଣିକି ଆଣିଥିଲେ, ବାସ୍ ତାଙ୍କର ପସନ୍ଦ ତ ସେମିତି ମୁଁ ତାଙ୍କୁ ବାଢ଼ି ଦେଇଥିଲି ଆଉ ସେ ଖାଇଥିଲେ, ବହୁତ କହିଥିଲେ କି ବହୁତ ଟେଷ୍ଟି ହେଇଛି ବୋଲି। ଆଉ ଆପଣମାନେ ବି ମୋର ସମସ୍ତ ଭିଡ଼ିଓ ଦେଖନ୍ତୁ। ମୁଁ ତ ପ୍ରାୟତଃ ମୋର ରୋଷେଇ ଭିଡ଼ିଓ, ବହୁତ ସାରା ଭିଡ଼ିଓ ରୋଷେଇ ଭିଡ଼ିଓ। ତେଣୁକରି ଆପଣମାନେ ମୋତେ ଟିକେ ଆଶୀର୍ବାଦ କରନ୍ତୁ, ମୋର ଚ୍ୟାନେଲଟି ଧୀରେ ଧୀରେ ଗ୍ରୋ କରୁ। ଆଉ ଆପଣମାନଙ୍କ ଆଶୀର୍ବାଦ ଥିଲେ ମୁଁ ନିଶ୍ଚିନ୍ତ ଆଗକୁ ଯାଇପାରିବି। ରହିଲି, ଜୟ ଜଗନ୍ନାଥ। ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ।